ଯେଉଁଦିନ ଇଣ୍ଡିଆ ଫର୍ମେସନ୍ ହେଲା, ସେଇଦିନ ବିଜେପି ଢୋ, ବିଜେଡ଼ି ଢୋ। ହଁ, ତାଙ୍କ ଦଳର କଥା ସେ କହିଛନ୍ତି। ଯେହେତୁ ସେ ଓଡ଼ିଶାରେ ବିପଦ ଗଣିଲେଣି, ଯେହେତୁ ସେ ଓଡ଼ିଶା ବିପଦ ଗଣିଛନ୍ତି, ସେଇଥିପାଇଁ ସାଂସଦମାନଙ୍କୁ ଡାକିକି କହିଛନ୍ତି ତମର ଆଉ ସ୍ଥିତି। ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି, ଯେତେ ବିଜେପି ସାଂସଦ ଅଛନ୍ତି ଗୋଟେ ବି ଜିତିବା ପ୍ରଶ୍ନ ଉଠୁନି। ତାଙ୍କ ଇଣ୍ଟେଲିଜେନ୍ସ ଯେଉଁଟା କହୁଛି ମୁଁ ଯେ ନାହିଁ, ସେଥିପାଇଁ ସେମାନେ ଡାକି କହିଛନ୍ତି, ନରେନ୍ଦ୍ର ମୋଦି ସାର୍କୁ ଡାକିଛନ୍ତି, କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତୁମେ ଗାଁକୁ ଯାଅ, ଫୋକସ୍ କର, କ'ଣ କାମ କରୁଛୁ, ଆମେ କେତେ ଖାଉଛୁ, କେତେ ନେଉଛୁ।
ବିଜେପି ଯେଉଁ 8ଟା ଜିତିଲା, କ'ଣ ଶୂନ ହେଇଯିବ ଓଡ଼ିଶାରେ?
ଓଡ଼ିଶାରେ ଶୂନ ହେଇଗଲାଣି ନା ହବ ବାକି ଅଛି? ଆଉ କି କଥା ଗୁଡ଼ାକ?
କେତେଟା ପାଇବେ?
କିଛି ନାହିଁ, ଗୋଟେ ବି ନାହିଁ। ଆମର ତ ବିବାଦ ନାହିଁ, ତୁଟିବ କୁଆଡ଼େ? ବିବାଦ ଥିଲେ ତ ତୁଟିବ। ବିବାଦ ନାହିଁ ଆମର। ଆମେ ସମସ୍ତେ ଚିନ୍ତା କରୁଛୁ କଂଗ୍ରେସଟା କେମିତି ଆସିବ। ସେଇଟା AICC ନିଷ୍ପତ୍ତି ନେବ। ଆପଣ ମୁଁ କିଏ କହିବା ପାଇଁ ତାଙ୍କ ଉପରେ? ନାଇଁ, ସେଇଟା ନିଷ୍ପତ୍ତି ଯେହେତୁ AICC ନିଷ୍ପତ୍ତି ନେଇଛି, ମୁଁ ତାପରେ କୌଣସି ଟିପ୍ପଣୀ ଦେବାର ନାହିଁ।